କମ୍ ଏଜ୍ରେ ଆମେ ମ୍ୟାରେଜ୍ କ'ଣ ପାଇଁ କରିଛୁ ହେଲା। ତେବେ ଚାଲ ଆଜି ଆମେ କହିଦେବୁ ଆପଣମାନଙ୍କୁ କି ଆମେ କମ୍ ଏଜ୍ରେ କ'ଣ ପାଇଁ ବାହା କରିଛୁ। ତ ଭାଇ, ଫୁଲ ପାଇଁ ଖୁସି ଖବର।
19,000, 19,000 ନାଇଁ ଆଉ।
200।
200।
200 ସବସ୍କ୍ରାଇବର ତୁମର ଚ୍ୟାନେଲ୍ କମ୍ପ୍ଲିଟ୍ ହେଲେ।
200।
ହଁ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ସକାଳୁ ସକାଳୁ ଭାତ ଖାଇକି ଭିଡ଼ିଓ ଷ୍ଟାର୍ଟ ହେଇଛି। ତ କ'ଣ କହିବି, ଆଜି ଟିକେ ଫୁଲର ଦେହ ଭଲ ନାହିଁ, ତ ସେଇଥିପାଇଁ ସିଏ ଆଜି କାମ ଯାଇନି। ସର୍ଦ୍ଦି ତାକୁ ଧରିଛି ନାହିଁ, ଟିକେ ଦେଖ କେମିତି ହେଉଛି। ଆଉ ବାକି ହସି ଦେଉଛି ଟିକେ ମୋର ଟିକେ ତୁମ ଚ୍ୟାନେଲ୍ ପାଇଁ ଭିଡ଼ିଓ କରାହେଉଛି, ଟିକେ କୁହ ଯାହା କିଛି ଭିଡ଼ିଓ ଟିକେ ଲାଇକ୍ କର, ଯାହା ହେଲେ ବି ଟିକେ କୁହ।
ମୋ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ କ'ଣ କହିବି, ମୁଁ ତ ବହୁତ ଜୋରେ ମାନେ ଥଣ୍ଡା ଧରିଛି ନାଇଁ, ଗରମ ଗରମ କି କହୁଛି, ଗରମ ଲାଗୁଛି କହୁଛି।
ବାକି ଫୁଲ ପାଇଁ ଖୁସି ଖବର।
19,000, 19,000 ନାଇଁ ଆଉ।
200।
200।
200 ସବସ୍କ୍ରାଇବର ତୁମର ଚ୍ୟାନେଲ୍ କମ୍ପ୍ଲିଟ୍ ହେଲେ।
200।
ହଁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆର ମାନେ 1000 କରିଦିଅ।
କରିଦିଅ। ଜଲ୍ଦି।
ଜଲ୍ଦି ଜଲ୍ଦି ମନିଟାଇଜ୍ ହେଇଯିବ ନାଇଁ?
ହଁ, ତାପରେ ଫୁଲ ତାର ଇଚ୍ଛା ଅଛି କି ଭାଇ ମୋ ସହିତ ସେ ଟକ୍କର ନେଉଛି, ମାନେ ମୋର ଯେଉଁ 20,000 ସବସ୍କ୍ରାଇବର ଅଛନ୍ତି, ସେ କହୁଛି ତମ ଚ୍ୟାନେଲରେ ବେଶୀ ସବସ୍କ୍ରାଇବର ହେବେ ନା ମୋ ଚ୍ୟାନେଲରେ ବେଶୀ ସବସ୍କ୍ରାଇବର ହେବେ?
ମୋର ଭିଡ଼ିଓ ବେଶୀ ଦେଖିବ ନା ତୁମ ଭିଡ଼ିଓ ବେଶୀ ଦେଖିବେ, ସେଇଥିପାଇଁ ଏମିତି କରିଛି ନାଇଁ?
ଆଉ ବାକି କାହାକୁ ସପୋର୍ଟ କରୁଛନ୍ତି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ଆମର ଚ୍ୟାନେଲ୍ ବି ଦୁଇ ଜଣଙ୍କର ସବସ୍କ୍ରାଇବ୍ କରିବେ, ଫୁଲର ଚ୍ୟାନେଲ୍ ବି ଆଉ ମୋର ବି ହେଲା। ମାନେ ଆପଣଙ୍କର ପସନ୍ଦ କେଉଁଟା, ମାନେ ଫୁଲର ଚ୍ୟାନେଲ୍ ନା ମୋର ଚ୍ୟାନେଲ୍ ହେଲା, ସେଇ ହିସାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ନାଇଁ?
ଆରେ ନିହାତି କମେଣ୍ଟରେ କହିବ ମୋର ଭିଡ଼ିଓ ଭଲ ଲାଗୁଛି ନା ତୁମ ଭାଇର ଭିଡ଼ିଓ ଭଲ ଲାଗୁଛି।
ମାନେ ମୋ ଭିଡ଼ିଓ ଭଲ ଲାଗୁଛି ନା ତା ଭିଡ଼ିଓ ଭଲ ଲାଗୁଛି ହେଲା, କମେଣ୍ଟରେ ନିଶ୍ଚୟ ହିଁ ଜଣାଇବେ ନାଇଁ?
ମୁଁ କିଏ ବହୁତ କମ୍ ସବସ୍କ୍ରାଇବ୍ ଅଛନ୍ତି, ମୁଁ କେମିତି ସପୋର୍ଟ କରେ ଜଲ୍ଦି ଜଲ୍ଦି। ତମ ଭାଇ ବି ଟିକେ ଟିକେ ସପୋର୍ଟ କରିବ ନାଇଁ?
ଆଚ୍ଛା, ହଁ।
ଏତେ ହିଂସା ହେବନି।
ଆଚ୍ଛା, ଆଉ ବାକି ଘରେ ଅଛି ଭାଇ, ବାକି ବହୁତ ଖୁସି ଲାଗିଲା ଆପଣଙ୍କର ସପୋର୍ଟ ଭଲ ପାଇବା ଦେଖିକି। ଆମର ସେଇ ଫୁଲର ଚ୍ୟାନେଲରେ ପାଖାପାଖି 5ଟାରୁ 6ଟା ଭିଡ଼ିଓ ପକେଇଛୁ, ସେଇ ଭିତରେ ହିଁ 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛନ୍ତି। ଆଉ ତା ସହିତ ଭାଇ 16,000 ପ୍ଲସ୍ ଭ୍ୟୁ ଯାଇଛି, ଆଉ ୱାଚ୍ ଟାଇମ୍ ବି ୱାଚ୍ ଟାଇମ୍ ବି 700 ପାଖାପାଖି ଆମର ହେଇଗଲାଣି ହେଲା।
16,000। ଜଲ୍ଦି ଜଲ୍ଦି ମନିଟାଇଜ୍ ହେଇଯାଏ। ଆର ଏଇ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ଆସିବ ନାଇଁ, ଆଉ ଜଲ୍ଦି ଆସ। ଆଉ ପଇସା ବି ପେମେଣ୍ଟ ବି ଜଲ୍ଦି ଆସ ନାଇଁ, ମୁଁ ସେଇ ପେମେଣ୍ଟଟା ରଖିଦେବି, ବ୍ୟାଙ୍କରେ ଡିପୋଜିଟ୍ କରିବି।
ଆମେ କ'ଣ ପାଇଁ କମ୍ ଏଜ୍ରେ ବାହା ହେଇଛୁ, ତ ବହୁତ ଲୋକଙ୍କର ଏଇଆ ପ୍ରଶ୍ନ ଆସୁଛି, କମେଣ୍ଟ ଆସୁଛି। ଫୁଲ ଦେଖ, ଏଇଟା ଶୋଇପଡ଼ିଛି, ଟିକେ ରେଷ୍ଟ କରୁଛି। ରେଷ୍ଟ କରୁଛି ନା?
ମୁଣ୍ଡ ବଥା କରୁଛି।
ହେଁ?
ମୁଣ୍ଡ ବଥା କରୁଛି।
ମୁଣ୍ଡ ବଥା କରୁଛି। ତ ସେମାନେ ଆପଣମାନେ ଭାବୁଥିବେ ଭାଇ ବହୁତ ଲୋକ କି ଭାଇ ଆମର କମ୍ ଏଜ୍ରେ ବାହା କ'ଣ ପାଇଁ, ମାନେ କମ୍ ଏଜ୍ରେ ଆମେ ମ୍ୟାରେଜ୍ କ'ଣ ପାଇଁ କରିଛୁ ହେଲା। ତେବେ ଚାଲ ଆଜି ଆମେ କହିଦେବୁ ଆପଣମାନଙ୍କୁ କି ଆମେ କମ୍ ଏଜ୍ରେ କ'ଣ ପାଇଁ ବାହା କରିଛୁ। ତ ଭାଇ ଆମର ମ୍ୟାରେଜ୍ ଭାଇ 4 ବର୍ଷ ହେଇଗଲା। ତ ଆପଣମାନେ ଭାବନ୍ତୁ ହେଲା, ଯେତେବେଳେ ଆମେ ମ୍ୟାରେଜ୍ କଲୁ ସେତେବେଳେ ଫୁଲର ଏଜ୍ କେତେ ଥିଲା ତୁମର?
କେତେ ଥିଲା କି?
ଯେତେବେଳେ ଆମେ ମ୍ୟାରେଜ୍ କଲୁ ସେତେବେଳେ ଭାଇ ଫୁଲର ଏଜ୍ ଥିଲା ଆମର 16 ପ୍ଲସ୍, କିନ୍ତୁ 17 ହେଇନଥିଲା, 16 ପ୍ଲସ୍ ଥିଲା ହେଲା ସେତେବେଳେ।
16।
ହଁ, ସେଇ ଭିତରେ ଆମେ ମ୍ୟାରେଜ୍ କରିଥିଲୁ। ଆଉ ମୋର ସେତେବେଳେ ଥିଲା 18 ପ୍ଲସ୍, କିନ୍ତୁ 19 ହେଇନଥିଲା ସେତେବେଳେ ହେଲା। ଆଉ ଏତେ କମ୍ ଏଜ୍ରେ ଆମେ ମ୍ୟାରେଜ୍ କରିଥିଲୁ। ଆଉ ମ୍ୟାରେଜ୍ କରିବାର ଆମର କିଛି କାରଣ ବି ଥିଲା, ଏଇଥିପାଇଁ ଆମେ କମ୍ ଏଜ୍ରେ ମ୍ୟାରେଜ୍ କରିଥିଲୁ କି ଭାଇ ଆମର କେହି ନାହାନ୍ତି ହେଲା, ମାନେ ମୋର କେହି ନାହାନ୍ତି। ତ ଯେମିତିକି ଜାଣିଥିବେ ଆପଣମାନେ, ପୁଅ ପିଲା ଗୋଟେ ଘରେ ରହିକି ରୋଷେଇବାସ କରିକି କାମ ଯାଇ ହେବନି। ତ ସେଇ ହିସାବରେ ମୁଁ ଭାବିଲି ମ୍ୟାରେଜ୍ କରିବା ଭଲ ହେବ। ବାକି ଯେମିତି ଆମେ ମ୍ୟାରେଜ୍ କଲୁ, ତ ସେ ବିଷୟରେ ଫୁଲର ବାପା ବି ବହୁତ ହି ଖୁସି ଥିଲେ, ମାନେ ଆମ ମ୍ୟାରେଜ୍ ନେଇକି ସିଏ ମନା କଲେନି। ଯେହେତୁ ମୋର ପ୍ରୋବ୍ଲେମ୍, ମୋର ଅସୁବିଧା ଦେଖିକି ଫୁଲର ବାପା ବି କିଛି ସେମିତି କହିଲେନି, ବାକି ମ୍ୟାରେଜ୍ କରିବା ପାଇଁ ରାଜି ହେଲେ ନାଇଁ?
ନହେଲେ ମୁଁ ମୋ ବାପା ଯଦି ଆସିବ ନେଇତେ ମୁଇଁ ଯାଏ, ଯଦି ମୁଇଁ ଯଦି ତୁମ ମାନେ କ'ଣ କହିବି, ତୁମକୁ ଛାଡ଼ିକରି ଯାଇତେ ହେଲେ।
କିଏ ଜାଣ ତୁମେ ଯାଇଥିଲ ଯାଇଥିଲ ଯାଇଥିଲ।
ଯଦି ଏକ ଆସିଲା ଇଏ ମୋ ବାପା ଯଦି ଆସିବ, ଯଦି ମାରବ ଯଦି ନା ଯିବି କି?
ଆଚ୍ଛା, ସେଇଥିପାଇଁ ଆମର ମ୍ୟାରେଜ୍ ହେଇଯାଇଥିଲା। ବାକି ଆପଣମାନେ ଜାଣିପାରିଲେ ବୋଧେ ଆମେ କମ୍ ଏଜ୍ରେ କ'ଣ ପାଇଁ ମ୍ୟାରେଜ୍ କରିଥିଲୁ ହେଲା। ତ ଏମିତି କିଛି ପ୍ରୋବ୍ଲେମ୍ ଥିଲା ମୋ ସହିତ, ସେଇଥିପାଇଁ ଆମେ କମ୍ ଏଜ୍ରେ ମ୍ୟାରେଜ୍ କରିଥିଲୁ। ଆଉ ଯଦି ଆପଣମାନେ ଭାବୁଥିବେ ଆମର ଆମ ଘରେ, ମାନେ ମୋର ଫ୍ୟାମିଲି ମେମ୍ବର୍ସ କେତେ ଅଛୁ ଆମେ ଆଉ ଏବେ କେତେ ଜଣ ଅଛୁ ଆମ ଘରେ, ତେବେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗ ଭିଡ଼ିଓରେ ଆପଣମାନଙ୍କୁ ତାହା ବି ଜଣାଇଦେବୁ, ଆମର ଫ୍ୟାମିଲି ମେମ୍ବର ଆମେ କେତେ ଜଣ ଅଛୁ ଆଉ କିଏ କିଏ ଅଛୁ, ତାହା ବି ଆପଣମାନଙ୍କୁ ଆଗ ଭିଡ଼ିଓରେ ଆମେ ଦେଖେଇବୁ ନାଇଁ? ଯଦି କମେଣ୍ଟ କରିବେ ତ। ଆଉ କମେଣ୍ଟ କରିବେନି ତାହେଲେ ଭିଡ଼ିଓ ଆସିବନି ନାଇଁ? ଆଉ ବାକି ଏମିତି ଥିଲା ଆମର କମ୍ ଏଜ୍ରେ ମ୍ୟାରେଜ୍ କରିବା କାରଣ ହେଲା। ତ ଆପଣମାନେ ଜାଣିପାରିଲେ ବୋଧେ। ତ ବହୁତ ଲୋକ ଏମିତି ବି ଅଛନ୍ତି କି ଭାଇ, ମ୍ୟାରେଜ୍ କରିଦିଅନ୍ତି, ବାପା ମା' ରହିକି ବି ମ୍ୟାରେଜ୍ କରିଦିଅନ୍ତି କମ୍ ଏଜ୍ରେ। ତ ଆମର ସେମିତି ନୁହଁ, ଆମର ପ୍ରୋବ୍ଲେମ୍ ନେଇକି ଆମେ ମ୍ୟାରେଜ୍ କରିଥିଲୁ। ବହୁତ ଲୋକ ଆଗ ଚ୍ୟାନେଲ୍ରେ ଆମକୁ କମେଣ୍ଟ କରୁଥିଲେ କି ଏଇଆ କି ଭାଇ, କମ୍ ଏଜ୍ରେ କ'ଣ ପାଇଁ ମ୍ୟାରେଜ୍ କଲ, ଏତେ କମ୍ ଏଜ୍ରେ ଫୁଲର କମ୍ କମ୍, ଫୁଲର ଏଜ୍ କମ୍ ଅଛି, କ'ଣ ପାଇଁ ମ୍ୟାରେଜ୍ କଲ, ଏମିତି କିଛି କମେଣ୍ଟ ଆସୁଥିଲା। ବାକି ସେମାନେ କେବେ ବୁଝୁନଥିଲେ କି ଭାଇ, ଆମର ପ୍ରୋବ୍ଲେମ୍ କ'ଣ ଥିଲା, କ'ଣ ପାଇଁ ଆମେ କମ୍ ଏଜ୍ରେ ମ୍ୟାରେଜ୍ କରିଥିଲୁ, ସେଗୁଡ଼ା ସେମାନେ ବୁଝୁନଥିଲେ।
ଏନା ବି ସମସ୍ତେ ଲୋକ କହୁଛନ୍ତି ମୋର କମ୍ ବୟସ ହେଇଛି ବୋଲି। ଆରେ ମୁଁ ବଡ଼ ହେଇଛି, ବୟସ ବି ମୋର ବହୁତ ବେଶୀ ହେଇଛି, ଆଉ ମୁଁ ଟିକେ ବାଙ୍ଗରିଟା, ସେଥିପାଇଁ ଦେଖାଯାଉନି ବୟସ ଗୁଡ଼ା ବି ନାଇଁ।
ହଁ, ତାପରେ ଯଦି ଆମେ ଏଇନା କହିବୁ ଭାଇ,
ସାର୍ ରକମ ଛୁଆ, ଛୋଟ ଛୁଆ ରକମ ଦେଖାଯାଉଛି ନାଇଁ?
ଏବେ ମୋର ଯଦି କହିବି ଭାଇ, ମୋର ଏଇନା 24+ ଚାଲିଛି ଆଉ ଫୁଲର ଏଇନା 19+ ଚାଲିଛି ହେଲା। ବାକି କେହି ବିଶ୍ୱାସ କରିବେନି ହେଲା କହିଲେ ବି ହେଲା। ଯଦି ଆଉ ଯଦି ଆଇଡେଣ୍ଟିଟି ପ୍ରୁଫ୍ ମାନେ କ'ଣ କହିବେ, ଆଧାର କାର୍ଡ଼ ଯଦି ଦେଖେଇ ପାରିଥାନ୍ତୁ, ତାହେଲେ ଆପଣମାନଙ୍କୁ ଦେଖେଇ ଦିଅନ୍ତୁ। ବାକି ସେଗୁଡ଼ା ତ ଏଇନା ଦେଖେଇବା ପାଇଁ କ'ଣ କହିବେ, ମାନେ ୟୁଟ୍ୟୁବ୍ ଏଲାଉ କରେନି ହେଲା, ତ ସେଇଥିପାଇଁ ଆମେ ଦେଖେଇ ପାରୁନୁ, ନହେଲେ ଆମେ ଦେଖେଇ ଦେଇଥାନ୍ତୁ। ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ଭାଇ, ଆସ ଆମ ଘରକୁ ଆଉ ଦେଖେଇଦେବୁ। କି କହୁଛ?
ନିହାତି।
ହଁ, ତ ସାଙ୍ଗମାନେ, ଏଇନା ଆସିଥିଲୁ ଆମେ ବିଲ ଆଡ଼କୁ ଆଉ ଗାଧୋଇବା ପାଇଁ। ତ ବିଲ ଗୁଡ଼ା ବୁଲିଲୁ, ଯେମିତିକି ଆପଣମାନେ ଜାଣିଥିବେ ରୁଆ କରିଥିଲୁ ଆମେ। କିନ୍ତୁ ଯଦି ଏବେ ଦେଖେଇବେ ଆପଣମାନଙ୍କୁ ଭାଇ, ଆମ ବିଲରେ ଏଇ ବିଲଟାରେ ପାଣି ଅଛି, ବାକି ଏଇ ବିଲଟା ଆମର ବଢ଼ିଆ ହେଇଛି। ଆଉ ଏଇ ବିଲଟା ଦେଖିପାରୁଥିବେ, ଏମିତି କିଛି ହେଇଛି, ବାକି ପାଣି ନାହିଁ। ସେଇଟା ଟିକେ ଭାଇ ଆମକୁ ଦୁଃଖ ଲାଗୁଛି, ଯାହା ଲାଗୁଛି ଭାଇ, ସେଇ ବିଲଟା ଆମର
ଭଲ ଦେଖାଯାଉଛି, ଏଇଟା ହଳଦୀ ଦେଖାଯାଉଛି।
ଭଲ ଦେଖାଯାଉନି। ହଁ, ଯେହେତୁ ପାଣି ନାହିଁ ହେଲା, ବିଲରେ ପୁରା ଶୁଖିଯାଇଛି, ସେଇଥିପାଇଁ ବିଲ ଗୁଡ଼ା ଭଲ ସିଆଡ଼େ
ସେ ବିଲଟା ଟିକେ ସାର ଦେବ ହଇବ।
ହଁ, ସାର ଦେବା।
ଆର୍ ଏଇ ବିଲଟା ଯଦି ପାଣି ଆସିବ ଦେବ ହେ।
ତ ବାକି ଚାଲ ଆଉ ଗାଧେଇ ଦେଇକି ଯିବା, ଆଉ କେତେବେଳେ ଦେଖାଯିବା ହେଲା। ତ ସେମାନେ ଘରକୁ ଆସୁ ଆସୁ ଭାଇ ଆମର କଥା ଶୁଣିଲା ବୋଧେ, ଯାହା ଲାଗୁଛି ଭଗବାନ ନା କି କହୁଛ? ହେଁ ଭାଇ, ଖୁସିର କଥା କହିବି କି ଘରକୁ ଆସୁ ଆସୁ ହିଁ ଭାଇ ବର୍ଷା ପହଞ୍ଚିଗଲା, ଆଉ ବର୍ଷା ଦେଉଛି ଭାଇ ହେଲା। ଆଉ ସେଇଟା ହିଁ ବହୁତ ଖୁସି ଲାଗିଲା ଆମକୁ, ଯେହେତୁ ଆମେ ବିଲ ଦେଖିବା ପାଇଁ ଯାଇଥିଲୁ, ଆମର ବିଲରେ ପାଣି ଥିଲାନି। ଆଉ ଆମେ କହୁଥିଲୁ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଭାଇ, ଭଗବାନ ବୋଧେ ଆମ କଥା ଶୁଣିଲେ ଆଉ ଫାଇନାଲି ବର୍ଷା ଦେଲା ହେଲା। ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ, ବେଶୀ ଜୋରେ ତ ଦେଉନି, ବାକି ସେ ବଞ୍ଚିବା ପାଖାପାଖି ତ ବର୍ଷା ଦେଉଛି ନାଇଁ? କେମିତି ଲାଗୁଛି ତୁମକୁ ଏବେ?
ଭଲ ଲାଗୁଛି ଶୁଣି, ମାନେ ଆମର ଭଗବାନ ଶୁଣିଦେଲା।
ଆମ କଥା ଶୁଣିଲା ନାଇଁ? ଚାଲ ତ ଦେଖେଇ ଦେଇଛି ଆପଣମାନଙ୍କୁ ଭାଇ, ବହୁତ ଖୁସି ଲାଗିଲା ବର୍ଷା ଦେଖିକି ହେଲା, ବିଶ୍ୱାସ କରିବିନି। ଦେଖ ଭାଇ, ଦେଖ, ଏମିତି କିଛି ବର୍ଷା ହେଉଛି ଭାଇ ନା, ଦେଖ ପୁରା ଖୁସି ଲାଗୁଛି ଭାଇ ବର୍ଷା ଦେଖିକି। ଆଉ ଫୁଲ ତାର କରୁଛି, ଯେହେତୁ ସେଠୁ କାଠ ଗୁଡ଼ା ନେଇକି ଆସିଥିଲା ବିଲ, ତ ସେଗୁଡ଼ା ଖଡ଼ିଆ କରି ରଖୁଛି। ନିଆଁ ଜଳେଇବ ଏଗୁଡ଼ା ନାଇଁ? ହେଁ, ନିଆଁ ପାଇଁ ରେଡ଼ି କରୁଛି ନା କାଠ ଗୁଡ଼ା। ବାବୁ ଇଆଡ଼େ ଆମର ଶୋଇପଡ଼ିଛି। ଦେଲେ ଟିକେ ଟିକେ ଦେଲେ ବି ବଞ୍ଚିଯିବ ଆମର ଗୁଡ଼ା ନା। ଏମିତି ହିଁ ଦେଉ, 2 ଦିନ 4 ଦିନରେ ଥରେ ଥରେ ଦେଉ ବର୍ଷା, ସେମିତିରେ ବି ଆମର ବହୁତ ହିଁ ବଞ୍ଚିଯିବ ଏଗୁଡ଼ା ଧାନ ଗୁଡ଼ା ନା। ଖୁସି ଲାଗିଲା ବର୍ଷା ଦେଖି ଭାଇ, ଭିଜି ଟିକେ ଟିକେ ଭିଜିଗଲି ଭାଇ ମୁଁ ବି ଖୁସିରେ।
ମୁଁ ବି ଟିକେ ଟିକେ ଭିଜିଗଲି।
ସର୍ଦି ଧରିଛି ତୋତେ, ଟିକେ ଟିକେ ଭିଜୁଛି କହୁଛି ଭାଇ ଫୁଲ। ତାକୁ ସର୍ଦି ଧରିଛି ଭାଇ ଫୁଲକୁ, ହେଲେ ବି ସେ ଭିଜୁଛି ଟିକେ ଟିକେ ନାଇଁ କି ନାଇଁ?
ଏତେ ଖୁସି ଲାଗୁଛି ଯେ।
ଖୁସି ଲାଗିଲା। ଆଚ୍ଛା, ସେଇଥିପାଇଁ ଭିଜିଲ। ହଁ, ତ ସାଙ୍ଗମାନେ, ଏଇନା ତ ବର୍ଷା ରହିଛି ଭାଇ, କୁଆଡ଼େ ଯାଇ ହେବନି ହେଲା। ବାକି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଭାଇ ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ, 3000 4000 ଭ୍ୟୁ ଆସୁଛି, ବାକି ସବସ୍କ୍ରାଇବର୍ ଆମର 200 ସବସ୍କ୍ରାଇବର୍ ଅଛନ୍ତି। ତ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସବୁ ଯେହେତୁ ଦେଖୁଛନ୍ତି ଆମ ଭିଡ଼ିଓ ଗୁଡ଼ା ହେଲା। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।